ବୋବାଲ ଲୋକେସନ୍। ତମେ ପୁଅ ଯାଇଛ ପାଣିରେ କେବେ, ମାନେ ପାରାଦୀପ? କୋଉଥିରେ, ଡଙ୍ଗାରେ?
ନା, ଆମେ ଟ୍ୟୁବରେ ଯାଇଥିଲୁ।
ଏ ଭାଇର କେଟିଏମ୍ ଉଠେଇକି ଆଣୁଛି ଆରି। ଫାଇନାଲି ଏବେ ବୁଦ୍ଧେଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ବିଭିନ୍ନ ପ୍ରକାର ଗଛ ସବୁ ରହିଛି ଏବଂ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ସବୁ ଗଛ। ଦେଖାଯାଉ ଗେଟ୍ରେ କ'ଣ ଏଣ୍ଟ୍ରି କେମିତି କ'ଣ ହେଉଛି। ଆଉ ଫାଇନାଲି ମନ୍ଦିର ଗେଟ୍ ଦେଖାଗଲାଣି, ଏବେ ଭିତରକୁ ଏଣ୍ଟ୍ରି କରିବା। ସାଇନ୍ ବୋର୍ଡ଼ରେ ବି ମାରାଯାଇଛି ବୁଦ୍ଧେଶ୍ୱର ମନ୍ଦିର ଭୁବନ, ଉପରେ ମଧ୍ୟ ଗେଟ୍ରେ ହେଇଛି ବୁଦ୍ଧେଶ୍ୱର ମନ୍ଦିର ଭୁବନ, ଏଥିରେ ବି ଲେଖା ହେଇଛି। ଚାଲନ୍ତୁ ଯିବା ଭିତରେ କ'ଣ କେମିତି କ'ଣ ହେଉଛି, ଟୋଟାଲ୍ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆମ ସହିତ। ଏହି ଭୁବନ ହେଉଛି ଆମ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଯାହାକୁ କୁହାଯାଏ। ଚାଲନ୍ତୁ ଭିତରକୁ, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏପଟେ ଭୋଗ ଦୋକାନ ଅଛି, ଏଠି ଆପଣ ଭୋଗ କିଣିପାରିବେ। ଏପଟେ ଠାକୁରଙ୍କ ମନ୍ଦିର ରହିଛି। ଏପଟେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ରହିଛି। ଭିତରେ ଦେଖିପାରିବେ ଗେଟ୍ ପଡ଼ିଛି ପ୍ରଭୁ ଗଣେଶ। ଏପଟେ ମଣ୍ଡପ ଟାଇପ୍ ରହିଛି। ଏପଟେ ଆମର ଶିବ ଠାକୁର, ଶିବଲିଙ୍ଗ ଆମର ଏଠି ଭିତରେ ଅଛି, ପ୍ରଭୁ ଶିବ ଠାକୁର। ଚତୁଃପାର୍ଶ୍ୱ ଏକଦମ ବଢ଼ିଆ ହେଇଛି। ଗଛ ଲତା ସବୁ ଲାଗିଛି ବି, ଗଛ ଆଖପାଖରେ। ଚାରିପଟେ ସବୁ ଦେବାଦେବୀଙ୍କର ମୂର୍ତ୍ତି ସବୁ ତିଆରି ହେଇଛି, ଦେଖିପାରୁଥିବେ। ତାପରେ ଏପଟେ ଆଉ ଗୋଟେ ମନ୍ଦିର ରହୁଛି। ଏ ଦେଖନ୍ତୁ ଚତୁଃପାର୍ଶ୍ୱ କେତେ ବଢ଼ିଆ ହେଇଛି। ଗଛ ମାନଙ୍କରେ ସବୁ କଲର୍ ହେଇଛି ତଳେ। ଏପଟ ପାଖରେ ଆମର ମା ପାର୍ବତୀଙ୍କ ମନ୍ଦିର ରହିଛି। ଏପଟେ ଶିବ ମନ୍ଦିର, ଏପଟେ ବାଘ ଅଛି, ବାଘ ଦୁଇଟା ଦୁଇପଟେ ରହିଛନ୍ତି, ହାତୀ ବି ଅଛନ୍ତି। ତାପରେ ଭିତରେ ମାଆଙ୍କ ମନ୍ଦିର, ଭିତର ପରିସର ପୁରା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମାଆଙ୍କ ମନ୍ଦିର। ଇଏ ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଚତୁଃପାର୍ଶ୍ୱ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ରହିଲା ବାହାରର ଦୃଶ୍ୟ। ହାତୀ, ବାଘ, ସିଂହ ବାହାରେ ସବୁ ସେମାନଙ୍କର ପ୍ରତିମୂର୍ତ୍ତି ହେଇଛି। ଦେଖିପାରୁଥିବେ ପ୍ରଭୁ ଶିବଙ୍କର ଏପଟେ ଚିତ୍ର ହେଇଛି କାନ୍ଥରେ। ଏ ଦେଖିପାରୁଥିବେ ମନ୍ଦିର। ମନ୍ଦିର ବହୁତ କାରୁକାର୍ଯ୍ୟରେ ଡିଜାଇନ୍ ହେଇଛି, ଦେଖିପାରୁଥିବେ। ପ୍ରଭୁ ଶିବ ଠାକୁରଙ୍କ ଛବି। ଗୋଟେ ଚତୁଃପାର୍ଶ୍ୱ ଦେଖିପାରୁଥିବେ। ସେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ତାକୁ ବି ମୁଁ ଦେଖେଇବି ଭଲ ଭାବେ ଆପଣଙ୍କୁ। ବ୍ଲଗ୍ରେ ଟୋଟାଲ୍ ଯୋଡ଼ି ହେଇ ରୁହନ୍ତୁ। ଦେଖିପାରୁଥିବେ କାନ୍ଥରେ ସବୁ ବିଭିନ୍ନ ଦେବାଦେବୀଙ୍କର ଛବି ସବୁ ଅଙ୍କା ହେଇଛି, ଡିଜାଇନ୍ ହେଇଛି। ଗୋଟେ ଦେଖିପାରୁଥିବେ ଚତୁଃପାର୍ଶ୍ୱ ଏକଦମ ବଢ଼ିଆ ଲାଗୁଛି। ବିଭିନ୍ନ ଭେରାଇଟିର ଗଛ ଲାଗିଛି। ଏପଟେ ଆମର ରହିଲା ଶିବଙ୍କର ମୂର୍ତ୍ତି। 2003 ସମ୍ପର୍କ ବନ୍ଧୁତ୍ୱର ତ 2003 ପିଲା ବ୍ୟାଚ୍ ପିଲା କିଛି ହେଲ୍ପ କରିକି କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ତାଙ୍କର ଲେଖା ହେଇଛି ତାଙ୍କ ବ୍ୟାଚ୍ର ନାଁ। ରହିଲା ପ୍ରଭୁ ଶିବଙ୍କର ମୂର୍ତ୍ତି। ଗୋଟେ ଭୋଗ ଦୋକାନ। ଏପଟେ ଉପରେ କାଉଁରିଆ ଭାଇଙ୍କର ସବୁ ଚିତ୍ର ହେଇଛି। ପ୍ରଭୁଙ୍କ ନିକଟ ଯେଉଁ କାଉଁରିଆ ମାନେ ଆସନ୍ତି ପାଣି ଢାଳିବା ପାଇଁ, ତାର ଚିତ୍ର ସବୁ ଆଙ୍କା ହେଇଛି, ମୂର୍ତ୍ତି ସବୁ ଆଙ୍କା ହେଇଛି। ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ ଆପଣ। ପ୍ରଭୁ ଶିବଙ୍କର ମୂର୍ତ୍ତିଟା ବହୁତ ବଢ଼ିଆ ବାଗରେ ଡିଜାଇନ୍ କରାହେଇଛି। ଏପଟେ ରାଧାକୃଷ୍ଣଙ୍କର ଆମର ମଣ୍ଡପ ହେଇଛି, ଛୋଟ ମନ୍ଦିର ଟାଇପ୍ର ମଣ୍ଡପଟା ହେଇଛି। ଚତୁଃପାର୍ଶ୍ୱ ଏକଦମ ଦେଖିପାରୁଥିବେ ଗଛଲତାରେ ଭରା, ପୁରା ସବୁଜିମାରେ ଭରା ଅଛି। ପ୍ରଭୁ ବଜରଙ୍ଗବାଲିଙ୍କର ମଣ୍ଡପ ଏଟା। ବଜରଙ୍ଗବାଲିଙ୍କର ଛୋଟ ମନ୍ଦିରଟେ ହେଇଛି ମଣ୍ଡପରେ, ଦେଖିପାରୁଥିବେ ପଞ୍ଚମୁଖୀ ବଜରଙ୍ଗବାଲି। ଜୟ ହନୁମାନ। କୁନି ସାଙ୍ଗ ଦୁଇ ଜଣ ମିଳିଗଲେ, ସିଏ ଆମକୁ ମନ୍ଦିର ପରିସର ବାକି ଯାହା ଜାଗା ଅଛି ବୁଲେଇବେ ଆମକୁ।
ତମେ ପୁଅ ଯାଇଛ ପାଣିରେ କେବେ, ମାନେ ପାରାଦୀପ କୋଉଥିରେ, ଡଙ୍ଗାରେ?
ନା, ଆମେ ଟ୍ୟୁବରେ ଯାଇଥିଲୁ। ଏଇ ତା ପଛନା।
ଟ୍ୟୁବରେ ଯାଇଥିଲ?
ମଝିରେ ଅଛି ଗୋଟେ ଏମିତି ଏଇ ଯୋଉ ଇଏ, ଏଇ ରାସ୍ତା ଏମିତି ଆମ ମାଟି।
ପୁରା ପୁରା ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ ନା ଆଇସଲ୍ୟାଣ୍ଡ?
ସେ ଟ୍ୟୁବରେ ପହଁରିକି ଯାଇଛି।
ଆମେ ଦାଦାରେ।
ଏଇଠି ଟ୍ୟୁବରେ ପହଁରି ଗଲ।
ପୁରା ପାଣିକି ଡରେ ମୁଁ।
ଏଇଠି ଟ୍ୟୁବରେ ପହଁରି ଗଲ, ହେଇଆଡ଼େ ହେ ମନ୍ଦାର ବ୍ରିଜ ଆଗକୁ ପଳେଇବ।
ଇଟା ଫ୍ୟାକ୍ଟ୍ରି ଅଛି, ଫଟୋ ଦୁଇଟା ଉଠେଇଦବା। ଓ ରେଡ଼ି।
ଆମର କେଟିଏମ୍ ନା ନା, କେଟିଏମ୍ରେ ଜଣିକିଆ ବା। ଆଉ ଓ ଭାଇ, ଲୋକେସନ ପୁରା ବୋବାଲ। ଏ ଭାଇର କେଟିଏମ୍ ଉଠେଇକି ଆଣୁଛି ଆରି। ତମ ଇଟା ବାଟରେ ଇଆଡ଼େ। ଓହୋ।
ଆଏ ଇଏ ଇଟା କଣ କହିଲୁ, ଯୋଉ ଆମର ସିମେଣ୍ଟ ଇଟା ଅଧିକ ନୁହଁ, କମ? ଆମ ଗାଁରେ ଗୋଟେ ଲୋକ ନେଇଥିଲା 9 ଟଙ୍କା ଲେଖା ଦେଇ ଗୋଟାକ।
ଆଉ ତମେ ଏଇ ବୋର୍ଡ ନେଇଥିଲ 5 ଟଙ୍କା ପଡ଼ିଥାନ୍ତା। ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ।
ଆରେ ଆମ ସବୁଠୁ ହାଇଲାଇଟ ଭାଟି ଦେଖ ଆମର।
ହଁ।
ଶସ୍ତାରେ ଦଉଛ?
ତମ
ପୁରା ଗୋବର ଭାଟି ପଚରା ଦୁଃଖ ହେଇକି ଆରେ ଦୁଃଖ ହେଇ କେତେ ଭାଟିଟା ଆମର।
ତମ ଭାଟି ନା ପୁଅ କଣ କହ?
ଆଉ ଭାଟି ନା ଏଇଟା ହଉଛି ନାଁ ଦିଆହେଇଛି ଗୋଟେ କଣ ତ ଗୋଟା।
କଣ?
ଏ କେଟିଏମ୍ ଖସିଗଲା।
ଦିଆଯାଇଛି ଏସ୍ ଏସ୍ ଜେ ଆଉ ଗୋଟେ ଏସ୍।
S J S.
S Shiva.
ହଁ।
ଜେ ଯାଦବ।
ହଁ।
ଆଉ ସେଇ ଏସ୍ ସିପୁ।
ଓହୋ, ଶିବ ଯାଦବ ସିପୁ କିଏ କିଏ? ଶିବ କିଏ ତୁମର ହେବେ, କଣ ହେବେ କୁହ? ତମ ଇଟା କିଣି ଆସିବେ ଲୋକ, ତମେ ଏମିତି କଣ ହଉଛ? ଆମ ଆଡେ 9 ଟଙ୍କା।
ଏ ୟୁଟ୍ୟୁବ ଭିଡିଓ ହଉଛି, ତମେ ପୁରା ଫେମସ ହବ।
ଆଉ କଣ?
କି କଥା।
ତମ ଚ୍ୟାନେଲ ସବସ୍କ୍ରାଇବ କରିବନି ନା ଦେଖିବ।
ସବୁଆଡେ ମାନେ ତମ ଇଟାର ଚାହିଦା ହବ, ସେଥିପାଇଁ ପଚରା ଯାଉଛି। ତମ ଆଡ୍ରେସ ଟା କହିବ ଟିକେ, କୋଉଆଡେ? ଏଇଆଡେ ଉଠିବ ନା?
ଓହୋ, ଭୁବନ ବୁଦ୍ଧେଶ୍ୱର ନା କଣ? ଓକେ, ଉଠୁଛ। ହଉ, ଏ ଭାଇର ଓ ଭାଇ ସାହେବ।
କିନ୍ତୁ ଗଞ୍ଜେଇ ବିଡା ହଉଛି ଆଙ୍କ ଇଆଡେ ଲୋକ ଗୁରା।
କୋଉଠି ଏଠି ସବୁ ଗଞ୍ଜେଇ ଭିଡ଼ା ହଉଛି?
ଓ ନା, ଆମେ ଆଇଲୁ ଏଇ କରି ଆସିଲୁ।
ହଁ।
ଗାଡି ଉଠେଇଲେ ଏକାଥରେ ଗାଡି ପୁରେଇ ଦେଲେ ଏକାଥରେ ନଈରେ।
ଓ, ଏଇଟା ଗଞ୍ଜେଇ ପାଟି।
ଦାଦା ସବୁ।
ଏଇ ରାସ୍ତାଟା କୋଉଆଡେ ଯାଇଛି?
କୁଆଡେ ଯାଇଛି ଏଟା? ତ ଏଠୁ ଯଦି ଆପଣମାନେ ପାଣି ବାହାର ନେବାକୁ, ସେଇଠୁ ହାଫ୍ କିଲୋମିଟର ପଡ଼ିବ ଭୁବନ ପାଖରେ ଆମର ବୁଦ୍ଧେଶ୍ୱର ମନ୍ଦିର। ତ ଇଏ ଦେଖିପାରୁଥିବେ ଲୋକେସନ୍, ମୋବାଇଲ ଲୋକେସନ୍ ଜମା ହାଫ୍ କିଲୋମିଟର। ଆପଣମାନେ ଚାହିଁଲେ ଏଠୁ ପାଣି ଉଠେଇ ପାରିବେ, ନଚେତ କପିଳାସ ଆପଣ ଯଦି ଯିବାକୁ ଚାହିଁବେ ତାହେଲେ ଆମର ଆପଣ ଯଦି ଚାହିଁବେ କପିଳାସ ଯିବା ପାଇଁ ତ ସେଠୁ ମନ୍ଦାର ବ୍ରିଜରୁ ଉଠେଇ ପାରିବେ। ମନ୍ଦାର ଉଠେଇକି ବି ଆପଣ ବୁଦ୍ଧେଶ୍ୱର ମନ୍ଦିର ଆସିପାରିବେ ଯଦି ପାଖରୁ ନ ଚାହୁଁଛନ୍ତି।
ଆମେ ବାହାରେ ଯାଉ ବୁଲୁ।
ସାପ ତମେ ଦେଖିଛ ପୁଅ, ବଡ଼ ସାପଟା ପୁରା? ଓହୋ।
କେତେ ବଡ ବଡ?
ଓହୋ।
ବଡ ସାପ ମତେ ଦେଖିଲା କୋଉଟା
ଇଆଡେ ଯିବା ନା ଇଆଡେ ଯିବା? ଇଆଡେ ବାଟ, ଇଆଡେ ବାଟ ନାହିଁ।
ଏଇଟା ଗୋଟେ କ୍ଲବ ଘର କି?
ଏଠି ଲୋକ ଖେଳୁଛନ୍ତି ଆସିକି ଯୋଉ ବୁଢୀ।
ତାସ ଫାସ।
ଯାହା ହଉ। ଏଇଟା ତ ପାଣି ଆସିଲେ ଫୁଲ ହେଇଯାଉଥିବ।
କୋଉଟା, ଘରଟା?
ଘରଟା।
ଘର ଫର ସବୁ ବୁଡି ଯାଉଥିବ।
ବୁଡି ଯାଉଛି।
ଏ ଭାଇ, କିଛି ହଉନି କିନ୍ତୁ।
କିଛି ନାହିଁ।
କିଛି ଆଉ ନା, କିଛି ହଉନି, ପିଣି ପଳଉଛି ଜାଣି।
ହଁ, ପାଣି ପଡ଼ିଲାଠୁ।
ଉଠେଇ ଉଠେଇ କଣ ସବୁ ଏଇରା ପୁରା ବୁଡି ବୁଡି ଗଲା।
ଓହୋ।
ଦେଖିବା, ଏଇଠି ବ୍ରିଜ ଦେଖାଯିବ ରେ।
ହଁ।
ପୁରା ତ ଦେଖା ହବ, ଦେଖା ହବ କଣ?
ଏଠି ବୋଟ ପଡିଛି ନା?
ସେପଟେ ବି ରାସ୍ତା ଅଛି।
ଓ ଭାଇ।
ଆରେ ସାଇକେଲ। ଯେତିକି ଲୋକ ଉଠଉନାହାନ୍ତି।
ଆଉ କୋଉଠି ଉଠଉଛନ୍ତି ଯେ? କୋଉ ପଟୁ?
ନା, ଏଠୁ ଉଠଉଛନ୍ତି, ଏଠୁ କାହିଁକି ଉଠଉଥିବ?
ହଁ, ସେପଟୁ ବି ଉଠଉଛନ୍ତି।
କୋଉ ପଟୁ?
ଏପଟୁ, ସେପଟୁ ସବୁ।
ହେପଟୁ କେମିତି ଯିବେ?
କଣ କହିଲ?
ହେପଟୁ କେମିତି ଯିବେ?
ଏଇ ପାଣି ଡେଇଁକି।
ଆଉ।
ଏଇ ପାଣିରେ କଣ ମୁଣ୍ଡେ ମୁଣ୍ଡେ ପାଣି ଥିବ ତ?
ନାଇଁ।
ଆଉ?
କମ ହଉଛି।
ଏଇଟା କଣ?
ମଝି ଗଲେ କମ।
ଏଇ ମଝିରେ କମ?
ହଁ।
ଏଇ ଭାଇରେ ଅଧିକ ପାଣି ଜଣା ପଡୁଛି ତ।
ନା, ଏତିକି ନା।
ଏତେ ଆହୁରି ଅଧିକ।
ଆଣ୍ଠୁ ଆଣ୍ଠୁ ମୋର ବିଶ୍ୱାସ ହଉନି।
ଆହୁରି ଅଧିକ।
ଏ ପାଣି ଅଧିକ ଅଛି, ଆମେ ଏଇଠୁ ଉଠେଇକି ନେଇଯିବ।
ଓହୋ, ଇଏ ଏଇଠୁ ଉଠେଇକି
ଏପଟେ ବି ଲୋକ ପୁରା ସେଠୁ ଉଠଉଛନ୍ତି।
ସେପଟୁ?
ସେପଟେ ଆହୁରି।
ସେପଟେ ବୁଲିକି ସେପଟେ ପାଖ ହବ।
ହଁ।
ଆମେ ସେପଟେ ଯିବା। ସେପଟେ ପୁରା ଇଏ ରାସ୍ତା ଅଛି ନା? ଏଇ ପାଣି ଦେଇକି ଯିବ?
କହିଲ?
ସେପଟେ ପାଣି ଦେଇକି ଯିବ ନା ନର୍ମାଲ?
ନା, ଏପଟେ ବି ଅଛି ବାଲି।
ଓହୋ।
ବାଲି ଆଉ ଅଧିକା ବାଲି କାହିଁ? ବାଲି କାହିଁ ଅଧିକା ବାଲି? ଏଇଟା ଯେମିତି ବାଲି ଏଇ ସାଇଡରେ।
ହଁ ପା, ଆମେ ପାଣି ଉଠେଇବୁ, କାଲି ଆସିବୁ। ଓ ଭାଇ ସାହେବ, ପୁରା ପିକନିକ ପାଇଁ ମସ୍ତ ସ୍ପଟ, ପୁରା ବୋବାଲ, ଏକଦମ ଝାକାସ। ବୁଦ୍ଧେଶ୍ୱର ମନ୍ଦିର ପାଖରେ ଫଟୋ ସୁଟ୍ ପାଇଁ ପୁରା ବୋବାଲ ଲୋକେସନ। ଆଲବମ୍ ଫାଲବମ୍ କଲେ ବି ଏଠି ଚଳିବ। ପୁରୀ ଭାଇ, ଭିତରେ ତ ବଢିଆ ଭାଇ। ଆଉ ଇଆଡ଼େ ବି ଆହୁରି ଅଛି ବେ। ଆବେ ହଁ ବେ, ଠିକ ଠିକ, ଦୋକାନ ଖୋଲିଆ।
ଘର କୁଆଡେ?
ଆମର ଗନ୍ଦିଆ। ଇଆଡ଼କୁ ଆହୁରି ଅଛି ନା? ସିଆଡ଼କୁ ଯାଆନ୍ତି?
ଯାଆନ୍ତି।
ଓ।
ଆମେ
ନା, ଆମେ ସିଆଡ଼େ ଯିବାନି, ଛୁଆ ତମେ ଯିବା କଥା ନୁହଁ। ହଉ।